ଆପଣ ଦେଖୁଛନ୍ତି, ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। କାରଣ ଆମେ ଯଦି କହିବା, ନିହଣ ମୁଗୁର ମାଡ଼ରେ ଏବେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ରଥଖଳା। ଆପଣ ଦେଖୁଛନ୍ତି ସେ ଦୃଶ୍ୟ କେଉଁଭଳି ଭାବେ ଯେଉଁ ମହାରଣା ସେବାୟତ କୁହନ୍ତୁ, ରୂପକାର ସେବାୟତ କୁହନ୍ତୁ, ଭୋଇ ସେବାୟତ କୁହନ୍ତୁ, କମାର ସେବାୟତ କୁହନ୍ତୁ, କର୍ତ୍ତି ସେବାୟତ କୁହନ୍ତୁ, ସେମାନେ ନିଜ ନିଜ କାମରେ ନିମଗ୍ନ ଅଛନ୍ତି। ତିନି ରଥର ମୁଖ୍ୟତଃ ଚକ ନିର୍ମାଣ କାର୍ଯ୍ୟରେ ଯାହା ପ୍ରାରମ୍ଭିକ କାର୍ଯ୍ୟ ଆମେ କହିପାରିବା, ସେଇ ପ୍ରାରମ୍ଭିକ କାର୍ଯ୍ୟରେ ଏବେ ମହାରଣା ସେବାୟତମାନେ ଲାଗିଛନ୍ତି ଏବଂ ଅନ୍ୟପଟେ ରୂପକାର ସେବାୟତମାନେ ଯେହେତୁ ଗତ ନୃସିଂହ ଚତୁର୍ଦ୍ଦଶୀ ପରଠାରୁ ତାଙ୍କର ଯେଉଁ ଆମେ ଯଦି କହିବା ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି ବା ଅନୁକୂଳ କରି ଯେଉଁ କାର୍ଯ୍ୟ ରହିଛି, କଣଗୁଜରେ ସିଂହ ବିରାଳ, ହସ୍ତି ବିରାଳ, ନର ବିରାଳ ଆଦି ଚିତ୍ର ଅଙ୍କନ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁ ରୂପକାର ସେବାୟତ ଏଠି ରହିଛନ୍ତି ଆମ ସାଙ୍ଗରେ ନୃତ୍ୟ ମହାପାତ୍ର। ଆମେ ସିଧାସଳଖ ଆଲୋଚନା କରିବା, କ'ଣ କହିବେ, କିଭଳି ଭାବରେ ସମସ୍ତ କାର୍ଯ୍ୟ ଚାଲିଛି ଏବଂ ଯେହେତୁ ଆମେ କହିବା ନୃସିଂହ ଚତୁର୍ଦ୍ଦଶୀ ପରଠାରୁ କାର୍ଯ୍ୟ ଆରମ୍ଭ ହୋଇଛି, କେମିତି କ'ଣ ସବୁ କାର୍ଯ୍ୟ ଚାଲିଛି?
ଆମର ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଗଲା। ଏନେ ମଧ୍ୟ କଣଗୁଜ କାମ ଚାଲିଛି। କଣଗୁଜ ଜଗନ୍ନାଥଙ୍କର 16ଟି, ବଟାଙ୍କର 16ଟି, ମାଆଙ୍କର 12ଟି, ଏଇଭଳି କାର୍ଯ୍ୟ ଚାଲିଛି ଏନେ। ୟା ପରେ ନାଟଗଡ଼ୁ ପଡ଼ିବ। ନାଟଗଡ଼ୁ ପରେ ଆମର ଚାରିନାକା ସେ ଟାଇମ୍ରେ ଉଠି ଯାଇଥିବ। ଚାରିନାକା ଉଠି ସାରିଲା ବାଦ ଆମର କ'ଣ ହେବ ନା, ପଟାଗୁଜ ଯେଉଁ ଅଛି, ସେ ପଟାଗୁଜରେ ନର ବିଡ଼ାଳ, ଗଜ ବିରାଳ, ସିଂହ ବିରାଳ ଏଇଗୁଡ଼ା ସବୁ ଆର୍ଟ କରାଯିବ। ୟା ପରେ ସିଂହାସନ, ମୁହାଁଟି ଆଉ ଆମର ସାରଥୀ, ଘୋଡ଼ା, ପାର୍ଶ୍ୱମୂର୍ତ୍ତି, ତାପରେ ଈଶ, ଜୁଆଳି, ଆଶାବାଡ଼ି, ଏଇସବୁ ଜିନିଷ ଆମର ସବୁ ତିଆରି ହେବ। ରଥ ଶେଷ ଶେଷକୁ ଲାଷ୍ଟକୁ ପରଭା କାମ ଯେଉଁ ଥିବ, ସେ ପରଭା କାମ ଲାଷ୍ଟକୁ ସେଇଟା କରାଯିବ।
କେତେ ପ୍ରସ୍ତୁତ ଅଛନ୍ତି ଆପଣମାନେ? କାରଣ ଆମେ ଯଦି କହିବା ଜୁନ୍ 20 ତାରିଖରେ ମହାପ୍ରଭୁଙ୍କ ଘୋଷଯାତ୍ରା, ତା ପୂର୍ବରୁ ସମସ୍ତ କାର୍ଯ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ଶେଷ ହୋଇଯିବ ବୋଲି ଆଶା ରହିଛି।
ଏଇଟା ପ୍ରଭୁଙ୍କ ଦୟା। ମୁଁ ଦେଖୁଛି ପିଲାଦିନୁ ମୁଁ ଆସିକି କାମ କରୁଛି, ଯିଏକି କାମ ବର୍ଷା ଗୋଟେ ଗୋଟେ ଏନେ ବର୍ଷା ନାହିଁ, ଗୋଟେ ଗୋଟେ ସମୟରେ ବର୍ଷା ଯଦି ହେଇଯିବ କାମ ଟିକେ ଲେଟ୍ ହେଇଯାଏ। କିନ୍ତୁ ପ୍ରଭୁଙ୍କ କାମ ମୁଁ ପ୍ରତିବର୍ଷ ଦେଖୁଛି ପିଲାଦିନରୁ ଆଜି ପର୍ଯ୍ୟନ୍ତ, ପ୍ରଭୁଙ୍କ କାମ କେବେ ଲେଟ୍ ହେଇନି ବି ହେବନି। କାହିଁକି ନା ପ୍ରଭୁଙ୍କର କ'ଣ ଗୋଟେ ମାୟା ଅଛି ଯେ କାମ ଯଦି ଲେଟ୍ ହେବ କି ପ୍ରଭୁ ଆଙ୍କ ମୁଣ୍ଡ ଉପରେ ବସି ପଡ଼ିବେ, କାମ ଜଲ୍ଦି ସାର, ପ୍ରକୃତ ଜଲ୍ଦି ସରିଯିବ। ଦିନେ ଦିନ ହେବ ରଥ କାମ କମ୍ପ୍ଲିଟ୍ ହେଇଯିବ। କୌଣସି ବର୍ଷ ରଥ ପଛେଇନି କି କାମ ପଛେଇନି। ଯେତେକ ସେବକ ଅଛନ୍ତି ଯାହା କାମ କରୁଛନ୍ତି ଠିକ୍ ଟାଇମ୍ରେ କାମ, ପ୍ରଭୁଙ୍କର କାମ ଶେଷ ହେବ। ଏଇଟା ମୁଁ ଭଲ ଭାବରେ ଜାଣିଛି ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଏଇଟା ଭଲ ଭାବରେ କାମ ଶେଷ ହେବ, ଏଇଟା ସିଓରି।
ଆମ ସାଙ୍ଗରେ ଅଛନ୍ତି ଜଣେ ମହାରଣା ସେବାୟତ, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ମୁଖ୍ୟତଃ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ ଗୋଟେ ସେବା ମନୋଭାବ ନେଇକି କରାଯାଇଥାଏ, କେତେ ପ୍ରସ୍ତୁତି ଆପଣ?
ଜୟ ଜଗନ୍ନାଥ। ଆମର ଯେଉଁ କାମ ଚାଲିଥିଲା ଭଉଁରୀ ପାଇଁକା ଚକ ପ୍ରସ୍ତୁତି କାମ, ସେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଦୁଇଟାକ ଚକ ଆଜି ଆମର ଅଖ ନାହକ ଅଖ ଅନୁକୂଳ ହେବାର ଅଛି, ସେ ଅଖ ମଧ୍ୟ ହଣା ହେବ ଆଜି। ଆଉ ତିନି ରଥ ମଧ୍ୟ ସେଇଭଳି ଭାବରେ କାମ ଚାଲିଛି। ଆଉ ଭଉଁରୀ ପରେ ଆମର ଚକଟା ରହିଲା ପରେ ଆଉ ଅନ୍ୟାନ୍ୟ କାର୍ଯ୍ୟ ବି ଚାଲିବ। ଆଉ ଗୁଜ କୁଡ଼ୁକା କାମ କିଛି ବାକି ଥିଲା, ଆଜି ବି ଶେଷ ହେଇଯିବାର ଉପରେ। ଆଉ ୟା ପରେ ଆମର ଉପର କାମ ପାଇଁ କାଠ, ମଠା କାଠ ସବୁ ଜାଳିରେ ପଶିବ। ମଠା କାଠ ପରେ କୋରା ଗୁଜ ଏସବୁ ଚାଲିବ, ସେ କାମ ଅଲଗା କାମ ସବୁ ଚାଲିବ। ଏହିପରି ଭାବରେ ଚାଲିବ। ଆଉ ଜୟ ଜଗନ୍ନାଥ।
କିଭଳି ଭାବରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅତି ଶୃଙ୍ଖଳିତ ଭାବେ ହେବ, ସେ ନେଇ ମଧ୍ୟ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।